ସମସ୍ତଙ୍କୁ ନମସ୍କାର। ଆମମାନଙ୍କର ଓଡ଼ିଶା ନିମନ୍ତେ ଗୋଟିଏ ଦୁଃଖର ଖବର। ଗତକାଲି ପ୍ରଭୁଙ୍କ ଦାସ ରେଭରେଣ୍ଡ କିଶନ ଚନ୍ଦ୍ର ଦିଗାଲ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ଆମମାନଙ୍କ ନିମନ୍ତେ, ଓଡ଼ିଶା ନିମନ୍ତେ ଗୋଟିଏ ଦୁଃଖର ଖବର ଅଟେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ଶାନ୍ତି ସାନ୍ତ୍ୱନା ତାଙ୍କ ପରିବାରକୁ ଦେବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ଗୀତ ସଂହିତା 116 ପର୍ବର 15 ପଦରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ଠିକରେ ଚାଲନ୍ତି, ପରମେଶ୍ୱର ସେମାନଙ୍କୁ ନେଇଯାଆନ୍ତି। ଠିକ୍ ସେପରି ପ୍ରଭୁଙ୍କ ଦାସଙ୍କୁ ନେଇଯାଇଛନ୍ତି। ଆଜି ଓଡ଼ିଶାରେ, ଓଡ଼ିଶା ବାହାରେ ଅନେକ ସ୍ଥାନରେ ସେ ସେବା କାର୍ଯ୍ୟ କରିଅଛନ୍ତି। ବିଶେଷ ତାଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେପରି ଶାନ୍ତି ଆଉ ସାନ୍ତ୍ୱନା ତାଙ୍କ ପରିବାରକୁ ଦେବେ। ଆଉ ଯେତେ ସେବା କାର୍ଯ୍ୟ ଛାଡ଼ିକି ଯାଇଛନ୍ତି, ଆମେ ଯେପରି ସମସ୍ତେ ମିଳିମିଶି ତାଙ୍କ ସେବା କାର୍ଯ୍ୟକୁ ପୂର୍ଣ୍ଣ କରିବା, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମେନ୍।